ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳ ହେଉଅଛି। ଭାରତୀୟ ଟିମ୍ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ପ୍ରଥମେ ବୋଲିଂ ଓ ପରେ ବ୍ୟାଟିଂରେ ଧୂଆଁଧାର ପ୍ରଦର୍ଶନ କରି କଙ୍ଗାରୁ ଟିମ୍ର ହୋସ୍ ଉଡ଼ାଇ ଦେଇଛି। ଆଜି ଦ୍ୱିତୀୟ ଦିନରେ ରୋହିତ ଶର୍ମା ଶତକ ମାରି ଇତିହାସ ସୃଷ୍ଟି କରିଛନ୍ତି। ରବୀନ୍ଦ୍ର ଜାଡ଼େଜା ପ୍ରଥମେ ବୋଲିଂରେ 5ଟି ୱିକେଟ୍ ଏବଂ ବ୍ୟାଟିଂରେ ଆଜି ଦିନର ଖେଳ ଶେଷ ସୁଦ୍ଧା 170 ବଲ୍ରେ 66 ରନ୍ ସଂଗ୍ରହ କରି ଅପରାଜିତ ଅଛନ୍ତି। ଆଜି ଦିନର ଖେଳ ଶେଷ ହେଲା ପରେ ରବୀନ୍ଦ୍ର ଜାଡ଼େଜା ଏକ ଏପରି ବୟାନ ଦେଇଛନ୍ତି, ଯାହା ଶୁଣିଲା ପରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନି ମଧ୍ୟ ଜାଡ଼େଜାଙ୍କୁ ସଲାମ କରିବାକୁ ପଛାଇବେ ନାହିଁ। କ'ଣ ବୟାନ ଦେଇଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ରବୀନ୍ଦ୍ର ଜାଡ଼େଜାଙ୍କ ପ୍ରଶଂସକ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ପ୍ରଥମେ ଭାରତୀୟ ଟିମ୍ ବୋଲିଂରେ ଭଲ ପ୍ରଦର୍ଶନ ଓ ପରେ ବ୍ୟାଟିଂରେ ରୋହିତ ଓ ଜାଡ଼େଜାଙ୍କ ପ୍ରଦର୍ଶନ ପାଇଁ ଭାରତୀୟ ଟିମ୍ କଙ୍ଗାରୁ ଟିମ୍କୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଧୂଳିସାତ କରିଦେଇଛି ଏବଂ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଅଷ୍ଟ୍ରେଲିଆ ଠାରୁ 144 ରନ୍ରେ ଆଗୁଆ ରହିଛି। ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ପେଟ୍ କମିନ୍ସ ଟସ୍ ନିଶ୍ଚୟ ଜିତିଥିଲେ, କିନ୍ତୁ ଭାରତୀୟ ଟିମ୍ ଟସ୍ ହାରିଲା ପରେ ମଧ୍ୟ ଟିମ୍କୁ କିଛି ଫରକ ପଡ଼ିଲା ନାହିଁ। ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ବ୍ୟାଟିଂ କରି ମାତ୍ର 177 ରନ୍ କରି ଅଲ୍ ଆଉଟ୍ ହୋଇଗଲା, ଯାହାର କାରଣ ଥିଲା ଭାରତୀୟ ଟିମ୍ର ଖତରନାକ ବୋଲିଂ। ଇଞ୍ଜୁରି କାରଣରୁ ବହୁତ ଦିନରୁ ଟିମ୍ରୁ ବାହାର ଥିବା ରବୀନ୍ଦ୍ର ଜାଡ଼େଜା ପ୍ରଥମ ଟେଷ୍ଟରେ 5ଟି ୱିକେଟ୍ ନେଇ ଅଷ୍ଟ୍ରେଲିଆ ଟିମ୍କୁ ଖିନଭିନ କରିଦେଲେ। ତାଙ୍କ ସାଙ୍ଗରେ ରବିଚନ୍ଦ୍ରନ ଆଶ୍ୱିନ ମଧ୍ୟ 3ଟି ୱିକେଟ୍ ନେଇ ଅଷ୍ଟ୍ରେଲିଆ ଟିମ୍ର ମେରୁଦଣ୍ଡ ଭାଙ୍ଗିଦେଲେ। କେହି ଭାବିନଥିଲେ ରବୀନ୍ଦ୍ର ଜାଡ଼େଜା ଏତେ ଦିନ ପରେ ଟିମ୍କୁ ଆସିଥିବାରୁ ତାଙ୍କ ପ୍ରଦର୍ଶନ ଏପରି ରହିବ। 177 ରନ୍ର ପିଛା କରିବା ପାଇଁ ଯେତେବେଳେ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇଲା, କେବଳ ରୋହିତ ଶର୍ମା, ରବୀନ୍ଦ୍ର ଜାଡ଼େଜା ଓ ପରେ ଅକ୍ଷର ପଟେଲଙ୍କ ଛଡ଼ା ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କଙ୍ଗାରୁ ଟିମ୍ର ବୋଲିଂକୁ ସାମ୍ନା କରିପାରିଲେ ନାହିଁ। ରୋହିତ ଶର୍ମା 120 ରନ୍ର ଅଧିନାୟକୀୟ ଇନିଂସ ଖେଳିଲେ। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ରବୀନ୍ଦ୍ର ଜାଡ଼େଜା 66 ରନ୍ ଏବଂ ଅକ୍ଷର ପଟେଲ 52 ରନ୍ କରି not out ଅଛନ୍ତି। ଦ୍ୱିତୀୟ ଦିନର ଖେଳ ସରିଲା ପରେ ରବୀନ୍ଦ୍ର ଜାଡ଼େଜା ବହୁତ ଖୁସି ଜଣାପଡ଼ୁଥିଲେ ଏବଂ ଇଣ୍ଟରଭ୍ୟୁରେ ଏକ ଏପରି ବୟାନ କହିଦେଲେ, ଯାହା ଶୁଣିଲା ପରେ ସମସ୍ତେ ବହୁତ ଖୁସି ହୋଇଗଲେ। ଜାଡ଼େଜା ତାଙ୍କ ବୟାନରେ କହିଲେ, ମୁଁ ଯେତେବେଳେ ଇଞ୍ଜୁରିରୁ ବାହାର ହେଉଥିଲି ଏବଂ ହସ୍ପିଟାଲରେ ବସି ଭାରତୀୟ ଟିମ୍ର ଖେଳ ଦେଖୁଥିଲି, ଭାରତୀୟ ଟିମ୍ ହାରିଲା ପରେ ମୋତେ ମୋ ନିଜ ଉପରେ ବହୁତ ରାଗ ଲାଗୁଥିଲା, କାରଣ ମୁଁ ନିଜକୁ ଦୋଷୀ ମାନୁଥିଲି। ମୁଁ ଯଦି ସୁସ୍ଥ ଥାଆନ୍ତି, ତାହେଲେ ଭାରତୀୟ ଟିମ୍ର ଜଣେ ସଦସ୍ୟ ହୋଇ ଭାରତୀୟ ଟିମ୍କୁ ଜିତାଇବା ପାଇଁ ଚେଷ୍ଟା କରିଥାନ୍ତି। ସେହି ସମୟରୁ ମୁଁ ଭାବିଥିଲି, ମୁଁ ଯେବେ ବି ଭାରତୀୟ ଟିମ୍ରେ ସ୍ଥାନ ପାଇବି, ନିଶ୍ଚୟ ଟିମ୍ ପାଇଁ ଭଲ ପ୍ରଦର୍ଶନ କରିବି। ସେଥିପାଇଁ ମୁଁ ପ୍ରାକ୍ଟିସ୍ କରି ବହୁତ ଝାଳ ବୁହାଇଛି, ତେଣୁ ଆଜି ଭଲ ପ୍ରଦର୍ଶନ କରିପାରୁଛି। ନିଜ ଦେଶ ପାଇଁ ଭଲ ପ୍ରଦର୍ଶନ କରିବା ସବୁଠାରୁ ଗର୍ବର ବିଷୟ। ଜାଡ଼େଜାଙ୍କ ଏହି କଥା ଶୁଣିଲା ପରେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଓ ମହେନ୍ଦ୍ର ସିଂ ଧୋନି ତାଙ୍କୁ ସଲାମ କରିବା ପାଇଁ ପଛାଉନାହାନ୍ତି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।